ମୋବାଇଲ ଚୋରକୁ ଧରିବାକୁ ଯାଇ ଚାଲିଗଲା ଜୀବନ। ଛାତ ଉପରେ ଦାଦା ପୁତୁରା ଶୋଇଥିବା ବେଳେ ପଶିଥିଲା ଚୋର। ଚୋରକୁ ଧରିବା ବେଳେ ପୁତୁରାକୁ ଛାତରୁ ଠେଲି ଦେଇଥିଲା ମୋବାଇଲ ଲୁଟେରା। ଭୁବନେଶ୍ୱର ସହିଦନଗର ଅଞ୍ଚଳରେ ଅଘଟଣ। ଗତକାଲି ରାତି ପ୍ରାୟ 3ଟା ବେଳେ ସହିଦନଗର ଜଣେ ଶିଳ୍ପପତିଙ୍କ ଘରେ ପଶିଥିଲା ଚୋର। ସିସିଟିଭିରେ ମୋବାଇଲ ଲୁଟେରାର ଦୃଶ୍ୟ କଏଦ ହୋଇଛି। ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ହାଫ୍ ଗଞ୍ଜି ପିନ୍ଧିଥିବା ଏ ଲୁଟେରା ଗାମୁଛାରେ ମୁହଁକୁ ବାନ୍ଧିଛି, ସିଡ଼ି ଦେଇ ଛାତ ଉପରକୁ ଯାଉଛି। ଶୋଇଥିବା ଦାଦା ପୁତୁରାଙ୍କଠାରୁ ମୋବାଇଲ ଲୁଟ୍ କରୁଛି। ଆଉ ନିଦ ଭାଙ୍ଗିଯିବା ପରେ ଉଭୟ ଦାଦା ପୁତୁରା ଲୁଟେରାକୁ ଧରିବାକୁ ଉଦ୍ୟମ କରିଥିଲା। ଆଉ ଏତିକି ବେଳେ ଲୁଟେରା ଜଣକ ପୁତୁରାକୁ ଛାତ ଉପରୁ ଠେଲି ଚମ୍ପଟ ମାରିଥିଲା। ଫଳରେ ପୁତୁରାଙ୍କର ମୃତ୍ୟୁ ହୋଇଥିଲା। ସହିଦନଗର ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ଚୋରକୁ ଧରିବାକୁ ଉଦ୍ୟମ ଜାରି ରଖିଛି।
ଭୁବନେଶ୍ୱରରେ ଘଟିଛି ଅଘଟଣ। ଆଉ ଏ ଅଘଟଣ ହେଉଛି ଯେତେବେଳେ ଚୋରି କରିଥିଲେ ଚୋର, ମୋବାଇଲ ଚୋର, ଏବଂ ତାଙ୍କୁ ପିଛା କରାଯାଉଥିଲା, ତାଙ୍କ ପଛରେ ଗୋଡ଼ାଇବା ବେଳେ ଚୋର ଠେଲି ଦେଇଥିଲେ, ଏମିତି ଅଭିଯୋଗ ହେଇଛି। ଏବଂ ଚୋର ଠେଲି ଦେବା ଫଳରେ ଯେଉଁ ଜଣେ ଯୁବକର ଛାତରୁ ପଡ଼ି ମୃତ୍ୟୁ ହୋଇଛି। ଏ ସାଂଘାତିକ ଘଟଣା। ଏବଂ ଇଏ ହେଉଛି ସେଇ ଫ୍ଲୋର୍, ଯେଉଁ ଫ୍ଲୋରରେ କି ଶୋଇଥିଲେ ସମସ୍ତେ। ହଠାତ୍ ଏ ଫ୍ଲୋରକୁ ଯେହେତୁ କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସହିତ ଆପଣ ମୋବାଇଲ ଚୋରେଇକି ନେଇଯାଉଥିଲା। କିନ୍ତୁ ଇଏ ଯେତେବେଳେ ଦେଖିଦେଲେ, ଯେଉଁ ଯୁବକ ଜଣକ, ଯୁବକ ଏବଂ ତାଙ୍କ ଦାଦା ଗୋଡ଼େଇଥିଲେ ଚୋର ପଛରେ, କିନ୍ତୁ ଚୋର, ଇଏ ହେଉଛି ସେଇ ଜାଗା, ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇ ଚୋର ଯାଉଥିଲା ଏବଂ ଏ ଗୋଡ଼ିଆ ଗୋଡ଼ିରେ ଏଇ ଜାଗାରୁ ପଡ଼ିଛି। ଆମେ କଥା ହେବା। ଆଜ୍ଞା, ଏ କେତେ ବଡ଼ ଘଟଣା ଭାଇ?
हाँ, क्या करूँ भाई, हम सो रहे थे, हो गया, आके देखता हूँ ये सब हो गया।
कैसे हुआ ये सब, कैसे हुआ?
हाँ, हम सो रहा था, नीचे देखा चिल्ला मिल्ली हो रहा था, हम गया तो ऐसे पड़ा है।
पड़ा है, बॉडी पड़ा है। मतलब चोर ने धक्का दे दिया?
हाँ।
मतलब कहाँ से?
उसका आदमी हम नहीं जानते, उसका आदमी चिल्ला रहा था यहाँ पर, हम लोग सो रहा था, उठ के आया, देखा नीचे गिरा पड़ा है।
चोर चोरी करके जा रहा था?
हाँ।
उसको मतलब भगा रहे थे?
हाँ, उसका आदमी बोलता रोते रोते चला गया।
ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଗୋଡ଼ିଆ ଗୋଡ଼ି ଚାଲିଥିଲା। ଇଏ ହେଉଛି ଥାର୍ଡ଼ ଫ୍ଲୋର୍ ଏବଂ କେତେ ବିପଦ ସଂକୁଳ ଅବସ୍ଥା। ଏଠି କୌଣସି ପ୍ରକାର ଭାଡ଼ା ନାହିଁ, ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂ, ଏମିତି ଗୋଟିଏ ବିଲ୍ଡିଂ। ଏଠି ଦେଖୁଥିବେ, ଏଇ ଜାଗାରୁ ଗୋଡ଼ିଆ ଗୋଡ଼ି ହେଇଥିଲେ ଏବଂ ଚୋରକୁ ପିଛା କରିଥିଲେ। ଆଉ ଶେଷରେ ଚୋର ଗୋଡ଼େଇବା ସମୟରେ ଚୋର ଧକ୍କା, ଯେତେବେଳେ ଚୋରକୁ ଧରି ପକେଇଥିଲେ, ଚୋର ସେତେବେଳେ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଇଏ ତିନିତାଲା ବିଲ୍ଡିଂ ତଳୁ ପଡ଼ିଯାଇଛନ୍ତି। ଏବଂ ଏବେ ପୋଲିସ, ସହିଦନଗର ଥାନା ପୋଲିସ ଆସିଛି, ଡେଡ଼୍ ବଡ଼ି ଜବତ କରିଛି, ପୋଷ୍ଟମର୍ଟମ୍ ହେଇଛି ଏବଂ ଏବେ ସେ ଚୋର କିଏ ତାକୁ ପୋଲିସ ଖୋଜୁଛି। ଏ ଯେଉଁ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି, ଇଏ ମୁଁ ଯାହା ବଙ୍ଗୀୟ ଯୁବକ ଯାହା ଜଣାପଡ଼ୁଛନ୍ତି ଏବଂ ଏଠି କାମ କରିବାକୁ ଆସିଥିଲେ। ଏଭଳି ଅଘଟଣ ହେଇଛି ତାଙ୍କ ସହିତ। ପୋଲିସ ଛାନଭିନ କରୁଛି, ଖୁବ୍ ଶୀଘ୍ର ସେ ଚୋର ଯିଏ ହତ୍ୟା କରିଛି ତାକୁ ଗିରଫ କରାଯିବ ବୋଲି ସୂଚନା ଯାହା ମିଳିଛି ପୋଲିସ ପକ୍ଷରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।